24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା। ପୂର୍ଣ୍ଣିମା ଯୋଗୁଁ ଅଧିକ ଜୁଆରିଆ ରହିବ ସମୁଦ୍ର। ଆଶ୍ରୟସ୍ଥଳୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଉଛି କୋଷ୍ଟଗାର୍ଡ। ଆଜି ସନ୍ଧ୍ୟା 5:30ରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ 12,523 ନୂଆ ସଂକ୍ରମିତ ଚିହ୍ନଟ, 27 ମୃତ। ଟପ୍ 5 ଜିଲ୍ଲାରେ 40% ପଜିଟିଭ୍। ଗତକାଲି ହୋଇଥିଲା 61,665 ଟେଷ୍ଟିଂ। ପଜିଟିଭିଟି ରେଟ୍ 20.30%। ଏବଂ ରାଜ୍ୟରେ ପ୍ରଥମ ବାୟୋ ବବଲ ବ୍ୟବସ୍ଥା। ଜୈବ ସୁରକ୍ଷା ବଳରେ ରହିବ ରଥ ଖଳା। ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବେନି ରଥ ନିର୍ମାଣରେ ନିୟୋଜିତ ସେବକ, ରହିବେ ଅଲଗା। 8 କୋଭିଡ ପଜିଟିଭ ଚିହ୍ନଟ।